इजहार हुआ, हमें भी प्यार हुआ।
Hey guys, welcome back to my channel. ଆଉ ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଯାଉଛି ପଞ୍ଚଲିଙ୍ଗେଶ୍ୱର। ଫାର୍ଷ୍ଟ ଟାଇମ୍ ନୁହେଁ, ଭଦ୍ରକରୁ ପଞ୍ଚଲିଙ୍ଗେଶ୍ୱର ହେଉଛି ଡିଷ୍ଟାନ୍ସ ହେଉଛି 45 କିଲୋମିଟର, ଆଉ ଘରୁ ଆମର 10 କିଲୋମିଟର ହେଉଛି। ଆଉ ପଞ୍ଚଲିଙ୍ଗେଶ୍ୱର ଯିବା ସହିତ ଆଉ କିଛି ଜାଗା ବୁଲିବା। ଆଉ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ ଏବଂ ସ୍କିପ୍ ନ କରି ଦେଖନ୍ତୁ, ଫୁଲ୍ ଏନ୍ଜୟ କରନ୍ତୁ। ଆଶା କରୁଛି ଆମ ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିବ। ଯାହା ବି ହଉ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ।
इजहार हुआ, हमें भी
ଚୁଡ଼ିଗଡ଼ିଆ ବଜାରରୁ ଡାହାଣ ପଟକୁ ଗଲୁ, ଆଉ ଜଣେ ସାଙ୍ଗ ଆମର ଯିବେ, ଆଉ ସେଥିପାଇଁ ଏଇ ବାଟ ଦେଇକି ଆମେ ପଳେଇବା। ଆଉ ଏଇ ବାଟେ ସନ୍ତା ଦେଇକି କେଉଁଠି ପହଞ୍ଚିବା?
ପଞ୍ଚଲିଙ୍ଗେଶ୍ୱର।
ବର୍ତ୍ତମାନ ଆମେ ଆସିକି ରହିନୁ, ସନ୍ତ ଭାଇଙ୍କ ସାଙ୍ଗ ଯିବେ ଆଉ ଆମେ ବି ଯିବୁ। ଆଉ ବର୍ତ୍ତମାନ ଟିକେ ଥଣ୍ଡା ମଣ୍ଡା ପିଇଦେବା, ପିଇଦେଲା ପରେ ଯିବା। ଜିରା ଗୋଟେ ଦବ, ଜିରା ଗୋଟେ 10 ଟଙ୍କା।
ଜିରା ସବୁ ଦେଇଦିଅ।
ଜିରା ପିଇଦେବା, ଜିରାଟା ପିଇଲେ ପେଟଟା ଠିକ ରହିବ।
ଦେଖି ଯାଉନି ଆମ ସେପଟର।
କ'ଣ?
ବେ R15।
ଆମ ପଟେ ସବୁ ଆଭେଲେବଲ।
ଆଣି ଯା ଚଷମା।
ଧର ଧର, ତୁ ଜିରା ପିଇବୁନି ସନ୍ତାଇ?
ହଁ, ମୋର ଜିରା ରଖିଥାଅ।
ଆଉ ତୁ ଜିରା ପିଇବୁନି?
ତାକୁ ଗୋଟେ ଦେ।
ଜିରା ପିଇବୁନି?
ଜିରା ସ୍ପ୍ରାଇଟ୍ ଦେଇଦେ, ଥମ୍ସ ଅପ୍ ଦେଇଦେବେ।
ହଉ, ଆମ ତାର ଥମ୍ସଅପ୍, ଆମର ଜିରା। ଏଇଟା କି ଗାଁ?
ଏଟା ବଡ଼ ପୋଖରୀ।
ଏଇଟା ବଡ଼ ପୋଖରୀ।
ତାକୁ ଗୋଟେ।
No, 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 no.
ଝିଅ ବାଇକ୍ ଚଲେଇବେ କାହିଁକି ଦେଖୁଥିଲେ। ଥଣ୍ଡା ଫଣ୍ଡା ପୁରା ପିଆ ପିଇ ସରିଗଲା। ଏବେ ପୁରା ଯିବା, ଜର୍ଣ୍ଣିକୁ ବାହାରି ଯିବା। ତ ଭାଇ ଚାଲ, ହେଲମେଟଟା ଧରିବା। ହେଲମେଟଟା ଗଳେଇ ପକଉଛି, ହେଲମେଟରେ କିଛି ନାହିଁ, ଯାହା ନେଇ ବଞ୍ଚି ଯିବା ଟିକେ ବାସ୍। ଆଗରେ ସନ୍ତ ହେଇଗଲାଣି, ଚାଲ ଯିବା।
ଆମେ ଯିବା।
ବର୍ତ୍ତମାନ କୋଉ ବାଟେ ଯିବା?
ଆମେ ଯିବା ଏଇନା ବାଗୁଡ଼ି ଆଡ଼େ।
କଣ ବାଗୁ?
ବାଗୁଡ଼ି।
ବାଗୁ। ଏଇଠୁ ଆଉ ପଞ୍ଚଲିଙ୍ଗେଶ୍ୱର କେତେ ବାଟ ରହିଲା?
10-15 କିଲୋମିଟର ହେଲା। ସତ ଆମର ରାସ୍ତା ଖୋଜି ପାଉଥିଲେନି, ଏବେ ଫାଇନାଲି ପାଇଗଲେ। ସେଇ ଦୋଷରେ ଆଉ ପଚାରୁନାହାନ୍ତି।
ପଚାରୁ ନାହାନ୍ତି, ଆଗେ ଆଗେ ପଳେଇଲେଣି।
ଆଗେ ଆଗେ ପଳଉଛନ୍ତି। ଆମେ ଟିକେ ତାକୁ ଇଚ୍ଛା କରୁଛୁ ଧରିବା ପାଇଁ।
ପଞ୍ଚଲିଙ୍ଗେଶ୍ୱର ଗେଟ୍ ଆସିଗଲା, ଏଣ୍ଟ୍ରି ଗେଟ୍। Welcome to Panchalingeshwar. ମସ୍ତ ଲାଗୁଛି ପାହାଡ଼ଟା ପୁରା, ଦେଖିପାରୁଥିବେ, ପାହାଡ଼ଟା ପୁରା ହେଭି ଦେଖାଯାଉଛି।
ପାଖାପାଖି ପହଞ୍ଚିଗଲେ।
ଫାଇନାଲି ପାଖାପାଖି ପହଞ୍ଚିଗଲୁ। ପାହାଡ଼ ଗୁଡ଼ାକ ମସ୍ତ ଦେଖାଯାଉଛି, ପଥର ଗୁଡ଼ାକ।
ସବୁ ଲଙ୍କା
ସେ ଦି ଜଣ ଆଗେ ଆଗେ ପଳେଇଲେଣି, ଆମେ ଯାଉଛୁ। ବର୍ତ୍ତମାନ ଗାଡ଼ି ରଖିଦେବା, ଆଗକୁ ତ ଆଉ ଯାଇ ହେବନି, ଗାଡ଼ି ରଖିଦେବା। ବର୍ତ୍ତମାନ ଆମ ଗାଡ଼ି ରହିବ ଆଗକୁ ପୁରା ଏଇଠି ଗାଡ଼ି ପୁରା ଦିଅ। ବର୍ତ୍ତମାନ ଗାଡ଼ି ଆମର ଷ୍ଟାଣ୍ଡ ରହିଲା, ଟିକେଟ କଟା ହେଲା ହେଲମେଟ ପାଇଁ ଆଉ ଗାଡ଼ି ପାଇଁ। କଟା ସରିଲା ପରେ ଆମେ ଭିତରକୁ ଯିବା। ବର୍ତ୍ତମାନ ଆସିକି ପହଞ୍ଚିଗଲୁଣୁ, ଆଉ ଲୋକ ସବୁ ଚାଲିଛନ୍ତି ଦେଖିପାରୁଥିବେ। ଆଉ ସାଇଡ୍ରେ ଏଠି ବାଦାମ ପେଁକାଳି ବିକ୍ରି ହଉଛି, ମଝିରେ ମଝିରେ ବି ବଜେଇ ଦଉଛନ୍ତି, ଆମ କାନ ଖରାପ କରିଦଉଛନ୍ତି। ଆଉ ଦେଖିପାରୁଥିବେ, ସେ ହେଲା ପ୍ରଫେସନାଲ ରାଇଡର। ଏଠି ଦୋକାନ ସଂଖ୍ୟା ବହୁତ।
କପିଳାସ ଫପିଳାସ ଯୁଆଡ଼େ ଯାଆନ୍ତୁ, କିନ୍ତୁ ପଞ୍ଚଲିଙ୍ଗେଶ୍ୱର ଦୋକାନ ସଂଖ୍ୟା ବହୁତ।
ଟେଡି ବିୟର, ଟେଡି ପେଡି।
ଦେଖିଥିବେ, ଏଠି ବେଲନା ବାଡ଼ି କତୁରୁ ନେଇକି ଧୂପ ଷ୍ଟାଣ୍ଡ
ମାକୁ ଛାଡ଼ିଦେଲ ନା, ସବୁ ମିଳିବ।
ସବୁ ମିଳିବ ଏଠି। ଏଠି ଲୋକ କମ ଅଛି।
ଲୋକ କମ ଅଛନ୍ତି, ଖାଲି ଉପରକୁ ଚାଲ।
ଉପରକୁ ଗଲା ପରେ ଜଣା ପଡ଼ିବ ଲୋକ କେତେ। କଣ ଛେଳ ଲାଗିଛି?
ଏଟା ମାନେ ଛେଳି ହଜିନି।
ବାଜିବ, ଛେଳି ଯୁଆଡ଼େ ଯିବ ସିଆଡ଼େ ବାଜିବ। ଏଇ ଦେଖନ୍ତୁ, ମୁଁ ଛେଳି ଦେଖି ଦିଅନ୍ତୁ ଟିକେ। ଆଉ ଛାଡ଼ି ଦେଇ ସବୁ ପଳେଇ ଆସୁଛନ୍ତି। ଗଲା ବେଳକୁ ଏଇ ଗାଡ଼ିଟା ନେଇକି ଯିବା।
ଆଉ କିଛି ରାସ୍ତାରେ ଆଉ କିଛି ହବନି। ସେକେଣ୍ଡ ଗେଟ୍ ଆସିଗଲା।
ଏଇଟା ଫାଷ୍ଟ ଗେଟ୍।
ସେଟା ଫାଷ୍ଟ, ଏଟା ସେକେଣ୍ଡ।
ଏଟା ସେକେଣ୍ଡ ହବ ନା? ବର୍ତ୍ତମାନ ସେକେଣ୍ଡ ଗେଟ୍ ଆସିଗଲା, ସେକେଣ୍ଡ ଗେଟ୍ ଆସିଗଲା।
ବର୍ତ୍ତମାନ ପାଣି ମରି ମରିକି ଆଇଲାଣି।
ଏଉଠି ଏତିକି ଚାଲିକି ୟାଙ୍କର ସବୁ ହାଲିଆ ଟାଇଟ୍ ହେଇଗଲାଣି।
ପାଣି ମରି ମରିକି ଆଇଲାଣି।
ଆହୁରି ଅଛି, ବାଟ ଅଛି, କିଛି ହେଇନି। ଭଲ ଭଲ ଦେଖିବି ଗଳି ପଡ଼ିବ ତା ଭିତରେ।
ୟୁଟ୍ୟୁବର ହବନି ଆମ ପୁରା ୟୁଟ୍ୟୁବର।
ଜଷ୍ଟ ଭିଡ଼ିଓ ପାଇଁ ଏତେ ସବୁ କରତେ ପଡୁଛି। ବର୍ତ୍ତମାନ ଗେଟ୍।
ବଡ ୟୁଟ୍ୟୁବର ଆଗରେ ଚାଲିଲେ।
ଟିକେଟ କାଟତେ ପଡ଼ିବ।
ଟିକେଟ 5 ଟଙ୍କା।
ମାନେ ନା, କି ଟିକେଟ? ହଁ।
ଜୋତା ପାଇଁ।
ଜୋତା ପାଇଁ।
ଉପରେ।
ଉପରେ ଟିକେଟ ହଉନି, ଟିକେଟ ଦେଖେଇ।
ମାନେ ଏଇଟା ଏବେ ହେଇଛି ନା କେବେ, ମାନେ କଣ?
ଆଗ ଥର ହେଇଗଲାଣି।
ଉପରେ ଟିକେଟ ହଉଲା, ତଳେ ହଉଛି।
ଚାରି ଜଣ 5 ଟଙ୍କା ଲେଖା ହବ। ଟିକେଟ ହେଇଗଲା, ଏବେ ଯିବା।
ଏଇଟା ଦେଖିବା।
ଏଇଟା ଉପରେ ଦେଖିତେ ପଡ଼ିବ ଟିକେଟଟା। ବର୍ତ୍ତମାନ ଟିକେଟ ସିଷ୍ଟମ ହେଇଛି, ଆଗରୁ ଥିଲାନି। 6 ମାସ ତଳେ ଆସିଥିଲି, ଥିଲାନି ଏଠି, ଏବେ ଟିକେଟ ହେଇଯାଇଛି। ଏଇଠୁ ବି ଝରଣା ପାଣି ଆସୁଛି। ଆଉ ଏଠି ଖେରଉଛନ୍ତି ଟ୍ରଷ୍ଟ ବୋର୍ଡ। ଚାଲ, ଉପରକୁ ଚାଲ। ହଁ, ଏବେ ମାନେ ଗୋଟେ ପିଲା ଆଗକୁ ପଳେଇଲାଣି ଚାଲି ଚାଲିକା। ଆମେ ଧୀରେ ଧୀରେ ଯିବା ଆଉ।
ପାହାଡ଼ ଚୁଟି ଉପରୁ ଚଢ।
ହଁ, ଛୁଟି।
ୟୁଟ୍ୟୁବର।
ବୁଝ।
ସେଟା ମେସିନ୍ ଆଣି କୁଟେଇ ଦେଇଥିଲେ ଭଲ ହେଇଥାନ୍ତା।
ହଁ, ନା, ଏଟା ରହିବ ସ୍ପ୍ରେଟା ନା। ରୋମିଓ ରାନୀ କଣ ଥିଲା? ବାଟ କିଛି ହେଇନାହିଁ।
ଆମେ ଯୋଉ ଯାଇଥିଲେ କୋଉଠି କହିଲେ?
କୋଉଠି? ଓ, ଏଉଟା ଦେଇ ଗୁଡ଼ ବିନ୍ଧିଲାଣି। ଆସୁନ।
ପାଣି ଥିଲା ଏ ଭିତରେ।
ପାଣି ଉପରୁ ଆ। ବର୍ତ୍ତମାନ ଖାଲି ନିରଳା ପାହାଚ ଚଢି ଚଢି ମୋ ଗୋଡ଼ ଏକ ହେଇଗଲାଣି। ଏଇଟା ହେଲା ମେନ୍ ଜାଗା, ଯୋଉଠି ଲୋକ ଅଧିକା ଦେଖିବାକୁ ମିଳିବ। ଆସିଲା ବେଳେ ସେଇପଟରେ ଟିକେ ଝରଣା ମଜା ନେବା। ଏବେ ପାଣି କମିଗଲାଣି ନା ଏଇପଟରେ। ବର୍ତ୍ତମାନ ସିନ୍ ଚେଞ୍ଜ ହେଇଗଲାଣି। ବର୍ତ୍ତମାନ ଦେଖିପାରୁଥିବେ ଲୋକମାନେ କୋଉଠି ଗାଧଉଛନ୍ତି, ମାନେ ଅଲଗା ପ୍ରକାର ସିନ୍, ମାନେ ଅଲଗା ଟାଇପ୍ର ଗାଧଉଛନ୍ତି। ଦେଖିପାରୁଥିବେ ଏତେ ଅଧିକା ଲୋକ ଏଇଠି। ଗାଧେଇବ ନା ଆଗେ କଣ କରିବ?
ଗାଧେଇ ଏଇଠି ପଳେଇ।
ଆସିଲେ ଗାଧେଇବା। ମାନେ ଗାଧଉଛନ୍ତି, ମାନେ ସେ ଝରଣା ପାଣି କମ ଆସୁଛି, ସେ ଶୋଇ ପଡୁଛନ୍ତି ଝରଣା ଉପରେ।
ନିଦ ମାଉସୀ ଲୋ, ନିଦ ମାଉସୀ।
ତମକୁ ଏଇ ଯୋଉ ପାହାଚ ଚଢୁଛ କେମିତି ଲାଗୁଛି? ଆଉ ତମକୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି। ତାକୁ ସେ ପିଲାଟାକୁ ଆମ ସମସ୍ତଙ୍କ ଠାରୁ ଭଲ ଲାଗୁଛି। ଆଗେ ଚଢି ଚଢିଆ ପଳେଇଲାଣି। ଓ ମାଲୋ, ମୋ ଗୋଡ଼ ବଥା କଲାଣି। ବାବା, ଆଉ କେତେ ବାଟ?
ବୁଦା ବୁଦା ସ୍ଲୋ।
ବାବା ରହିଥାନ୍ତି ତଳେ, ତୁ ଯାଉଛୁ ଉପରକୁ।
ଯାଇକି ଫେର ଖସି ହବ ଆମେ ତଳକୁ। ବାବା, ଆଉ କେତେ ବାଟ?
ବାବା ଆଉ ରହିଛନ୍ତି ଅଳ୍ପ ବାଟ।
ବାଧିଲାଣି ଭାରି।
ବାବା ମାନେ ଯେତିକି ସବୁ ଚାଲାକ, କହିଲେ ଆମେ ପାହାଡ଼ ଉପରେ ରହିଲେ, ତାପରେ କଷ୍ଟ କରିକି ଆସିବା, ଆମେ କାହିଁକି
By DJ Tuna.
ହେଇ ହେଇ ଛନ୍ଦି ପଡ଼ିନି। ଏଉଠୁ ଦେଇ ଆସିକି ଝାଳ ନାଳ।
ଯୋଉ ଜିତୁ କଥା କହୁଥିଲେ ସେଇ।
ଆମର ଆଉ ଜଣେ ସାଙ୍ଗ ଦେଖା ହେଲେଣି, ସେ ଆସି ଏଠି ବସିଛନ୍ତି।
ତମ
କଥା ପଢିଦବ।
Handsome boy. ତମେ ଷ୍ଟାର୍ଟ ପୁରା ଦାୟିତ୍ୱରେ ରହିଛ। ବର୍ତ୍ତମାନ ଏଇଠି ଆମ ଜୁତା ରହିବ। ଜୁତା ରଖିଲା ପରେ ଯାଇକି ଆମେ ତଳକୁ ଯାଇପାରିବା ଆଉ ବାବାଙ୍କ ଦର୍ଶନ କରିପାରିବା। ଆମେ ଟିକେ ବାବାଙ୍କ ଦର୍ଶନ କରିକି ଆସୁ।
ଏବେ ଟିକେ ଚାଲତା ଭଲ ଲାଗିଲା ଜୁତା ରଖିବା ପରେ ନା।
ଚଟାଣରେ ନଡ଼ିଆ ଭାଙ୍ଗନ୍ତୁ ନାହିଁ। ତାପରେ ଏଠି ଲେଖା ହେଇଛି, ନିର୍ଦ୍ଦିଷ୍ଟ କୁଣ୍ଡରେ ପାଣି ଢାଳନ୍ତୁ। ଚାଲ, ବର୍ତ୍ତମାନ ଉପରେ ପୁରା ଅଧା ଅଧି ଜାଗା ପଳେଇଲୁଣୁ। ତାପରେ ବାବା ତଳେ ଅଛନ୍ତି, ବାବା ତଳେ ଅଛନ୍ତି, ବାବାଙ୍କୁ ଦର୍ଶନ କରିବା, ତାପରେ ଯୋଉ କଥା। ଏତେ ବାଟରୁ ଆସିଛନ୍ତି ମାନେ ବାବାଙ୍କୁ ଦର୍ଶନ କରିବା। ଚାଲନ୍ତୁ। ଓ ଭାଇ, ଉପରେ ଚଢୁଥିଲେ, ଫେରେ ଉପରକୁ ତଳକୁ ଖସୁଛନ୍ତି ଏବେ।
ପ୍ୟାଣ୍ଟଟା ପାଲଟେ।
ପୁରା ଲାଇନ୍ ଦେଇ ଛିଡ଼ା ହେଇଛନ୍ତି ବାବାଙ୍କୁ ଦର୍ଶନ କରିବେ ବୋଲି। ଆମେ ବି ଛିଡ଼ା ହେଇଛୁ। ଲାଇନ୍ କୋଉଟା ଜାଣିହଉନି, ଆଗ ପଛ ଜାଣିହଉନି। ଝରଣା ଖସୁଛି, ଫଟୋ ଉଠେଇବା ନିଷେଧ। ଦେଖିବା କ'ଣ ହବ।
ଏ ତ ପାଣି ଯୋଉ ଭଳିଆ ଖସୁଛି, ଉଦା ତ ନିଶ୍ଚିତ ଆଉ।
ଆମେ ଗୋଟେ ପାଞ୍ଚଟା ଲିଙ୍ଗ ପାଇଗଲୁ। ଇଏ ହେଲା ପାଞ୍ଚଟା ଲିଙ୍ଗ ପାଇବାର ଉଦାହରଣ। ମତେ ବି ଦେଖନ୍ତୁ, ପୁରା ଉଦା। ବର୍ତ୍ତମାନ ବାବାଙ୍କୁ ସ୍ପର୍ଶ କରିଦେଲୁ ଆଉ ବାବାଙ୍କ ଦର୍ଶନ ବି ହେଇଗଲା। ଦେଖିପାରୁଥିବେ, ମୁଁ ପୁରା ଗୋଟା ଉଦା। ଆଉ ଏବେ ବହୁତ ଶାନ୍ତି ଲାଗୁଛି। ତାପରେ ଏବେ ଉପରକୁ ଯିବା, ତାପରେ ଗାଧେଇବା ଟିକେ, ଝରଣା ଟିକେ ଗାଧେଇବା, ଗାଧେଇକି ପୁରା ଫ୍ରେଶ୍ ହେଇକି ଯିବା। ଆହୁରି ବି ବହୁତ ଜାଗା ବୁଲିବାର ଅଛି। ଆଉ ବ୍ଲଗ୍ରେ ଯୋଡ଼ି ହେଇକି ରୁହନ୍ତୁ ଏବେ ଏନ୍ଜୟ କରନ୍ତୁ। ବାବା ଏଇ ଝରଣା ଭିତରେ ଅଛନ୍ତି କୁଣ୍ଡରେ। ସମ୍ପୂର୍ଣ୍ଣ ଜାଗାଟା ଦେଖିପାରୁଥିବେ। ବାବାଙ୍କ ଦର୍ଶନ ସରିଲା, ଏବେ ଟିକେ ବୁଲାବୁଲି କରତେ ଯିବା ଉପରକୁ, ପାହାଡ଼ ଉପରକୁ। ଚାଲନ୍ତୁ ଯିବା।
ମୋ ଫଟୋ ଗଲା।
ଏ ରେ, ଏଟା ଏଣ୍ଟ୍ରି ଗେଟ୍।
ଏଟା ଆମେ ପାହାଡ଼କୁ ଏବେ ପ୍ରବେଶ
ନା, ବହୁତ ଥର ଆସିଛି, କେବେ ପାହାଡ଼ ଉପରକୁ ଯାଇନାହିଁ ତ।
ଇଏ ଆମେ ହଉଛି ଚଟି ଉପରକୁ ଯିବା। ଚଟି ଚଟି।
କୋଉଠି ଯିବା ଏବେ?
ଚଟି ଚଟି ଚୁଟି।
ପାହାଡ଼ର ଚଟି। ଚଟି ମାନେ କ'ଣ? ମାନେ ଉପରକୁ, ପୁରା ଶୀର୍ଷକୁ।
ହଁ, ଉପରକୁ।
ପାହାଡ଼ ଉପରକୁ ଯିବା ସେଟା।
ଦେଖି ଯାଇ ଟିକେ ଆସିବ।
ଶୀର୍ଷକୁ ଯିବା କହିବ ନା ଚୁଟି କହୁଛ?
ସେଥିପାଇଁ ଆମେ
ସେଥିପାଇଁ ଆମେ
ନା କହିଥାନ୍ତି।
କିଛି କହିହେବନି। ହଉ, ଚୁପଚାପ ହେଇ ଚାଲ।
ରାଗିଲେ ଗାଁ ସାରା ତ ଚହଳ ପଡ଼େ।
ହବ, ବେଟର ହବ। ଭାଇ, ଟିକେ ରୁହ, ତମେ ତ ଚାଲିକି ପଳେଇ ଜୋର, ମୁଁ ଚାଲିପାରୁନି ଖାଲି ଗୋଡ଼ରେ। ବର୍ତ୍ତମାନ ଝରଣା ପାଖକୁ ଯିବାକୁ ହେଲେ ତଳକୁ ଖସିତେ ପଡ଼ିବ।
ସେ ରାସ୍ତା ପୁରା ଏକୁ ଖାଲି ଗୋଡ଼ରେ ଜୁତା ଏଠି ଷ୍ଟାଣ୍ଡ ରଖିଦେଲେ ଗୋଡ଼ ପୁରା ଏକୁ ହେଇଗଲାଣି। ତଥାପି ଚାଲ, ଆପଣଙ୍କୁ ଦେଖିବା ପାଇଁ କିଛି ବି କରିପାରିବୁ।
ଦେଖିନେ କ'ଣ ହବ ନା କେହି କରୁଛନ୍ତି।
ହଉ, ସନ୍ତ ଭାଇ କହିଲେ କି ଦେଖିଲେ କ'ଣ ହବ, ଆପଣ ଗୋଟେ ଭିଡ଼ିଓ ଟିକେ ଲାଇକ୍ କରିଦିଅନ୍ତୁ।
ସେୟାର କରନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ।
ସେୟାର ସବସ୍କ୍ରାଇବ୍ କର କି ନ କର କିଛି ଫରକ ପଡ଼ୁନି, ଟିକେ ଭିଡ଼ିଓ ଫୁଲ୍ ଦେଖ, ଆଉ କିଛି ନାହିଁ।
ସ୍କିପ୍ ମାରିକି ପଳେଇ ଯାଉଛନ୍ତି।
ହଁ, ସ୍କିପ୍ କରିଦେଇ ଦେଖି ଦେଉଛନ୍ତି, ଆଉ କ'ଣ କରିବା? ଆଉ କ'ଣ କରିବା, କାହା ଡାଟା ଥିବନି, କାହା ପରିସ୍ଥିତି ଆମେ ବୁଝିବା। ଏସ୍, ଏଠି ମସ୍ତ ଲାଗୁଛି ଜାଗାଟା। ବର୍ତ୍ତମାନ କୋଉଠି ଯିବା? ଉପରକୁ ଯିବା ନା କୋଉଠି ଯିବା? ବର୍ତ୍ତମାନ ଟିକେ ଉପରକୁ ଯିବା। ଏଇଠି ମସ୍ତ ଲାଗୁଛି। ପ୍ୟାଣ୍ଟଟା ଟେକିଦେବା। ମୁଁ ଝିଅ ଡିଆ ମାରିଦେଇ ପଳେଇବି।
ସାର ପକେଇ ମୋ ଗୋଡର ଅବସ୍ଥା ନାହିଁ।
ସାର ପକେଇକି ଦେଖନ୍ତୁ ଟିକେ କୋଉଠି ନାହିଁ।
ଗୋଡର ଅବସ୍ଥା
ସବୁ ଠିକ ଅଛି କହିଲେ ନାହିଁ।
ମନ୍ଦିର କୋଉପଟେ?
ମନ୍ଦିର ନା ମନ୍ଦିର ଛାଡ଼ିଦେଲେ କେତେବେଳେ?
ମନ୍ଦିର ଛାଡ଼ିଦେଲେ।
ଏପଟୁ କୁଆଡ଼େ? ଆଉ ମନ୍ଦିର ସାର କୁଆଡ଼େ?
ଓ, ସେ ପାଗଳା ପାଥର ରାତି ତ ସେଥିପାଇଁ। ୟା ଭିତରେ ଠାକୁର ଅଛି। ବର୍ତ୍ତମାନ ଆମେ ଗୁମ୍ଫାକୁ ଆସିଛୁ, ଆଉ ୟା ଭିତରେ ବି ମାନେ ବାବା ଅଛନ୍ତି। ଆସନ୍ତୁ ଦେଖିବା ବାବା। ମତେ କ୍ୟାମେରା ଆଣିଲ, ଟିକେ ନେଇଯାଅ ଟିକେ ପାଖକୁ।
ପାଖକୁ।
Yes. ଏଠି ବାବା ଅଛନ୍ତି। ସେ ମୁଣ୍ଡିଆ ଗୋଟେ ମାରିଦବା, ଯିବା।
ପାହାଡ଼ ଉପରେ।
ଭିତରେ ବାବାଙ୍କ ଦର୍ଶନ ସରିଲା, ଏବେ ଯିବା ଉପରକୁ। ଚାଲ, ସବୁ ଯୁଆଡ଼େ ଯାଉଛନ୍ତି ଆସ ଯିବା। ଓ ମାଇ ଗଡ୍, କାଇଁ ଝରଣା? କାଇଁ ଝରଣା? ପଛେ ପଛେ ପଳେଇ ଆଇଲୁ, ଝରଣା କାଇଁ ମିଳୁନି? କୋଉଠି? ତଳେ ଝରଣା ଦେଖିପାରୁଥିବେ। ଝରଣାଟା ପୁରା ସମୁଦ୍ରରୁ ଆସିଛି। ଲୋକ ପ୍ରବଳ, ପିଲା ପ୍ରବଳ, ମାନେ କୁଆଡ଼ୁ କୁଆଡ଼ୁ ଆସୁଛନ୍ତି। ବର୍ତ୍ତମାନ ବୁଲାବୁଲି ସରିଗଲା ଉପରେ, ତଳକୁ ଯିବା, ଜଷ୍ଟ ଝରଣାର ମଜା ନେବା। उसके बाद हम जाएंगे ନୀଳଗିରି। ସୁନ୍ଦର ଝରଣା। ଝରଣା ମାନିତେ ପଡ଼ିବ, କାହିଁକିନା ବାବା ଅନ୍ତାରେ ସ୍ନାନ କରୁଛନ୍ତି ନା। ବୁଲାବୁଲି ସରିଗଲା ଝରଣା ଫରଣାରେ, ଟିକେ ଏବେ ଉପରକୁ ଯିବା। ବାଟ ପୁରା ଅଲଗା ପ୍ରକାର, ଖାଲି ପଥର ଗୁଡ଼ିରେ ଭର୍ତ୍ତି। ହଁ, ଚାଲ, ଟାଇମ୍ ହବ ହବ ବା କହୁଛି, ଚାଲ। କିଛି ହବନି, କିଛି ହବନି, ଚାଲ। ଜାଗାଟା ପୁରା ଖତରନାକ ଜାଗା, ଏଣ୍ଟ୍ରି ଜାଗାଟା। ତଳକୁ ଯିବା, ଗାଧେଇବା ନା ଗାଧେଇବାନି?
ହଁ, ସେ ଗାଧେଇ।
ହଉ, ତଳକୁ ଯିବା, ଗାଧେଇବା। ଗାଧେଇ ସାରିଲା ପରେ ଟିକେ ବୁଲାବୁଲି କରିବା। तेरे बिना जीना तो सिखा दे।
ଗାଧେଇ ତ ଯା ଯା।
ଦେବୁନି ଏଠି ଗାଧେଇବା?
ଏବେ
କଣ କହୁଛୁ, ଏଠି ଗାଧେଇବା ନା କୋଉଠି ଗାଧେଇବା? ବର୍ତ୍ତମାନ ଟିକେ ୱାଟରଫଲ୍ ଟିକେ ମଜା ନେବା।
ୱାଟରଫଲ୍।
ୱାଟରଫଲ୍।
ଦେଖିକି ଯିବୁ, ଖସି।
ଟିକେ ମଜା ନେବା।
ଏଇ ବାଟ ଯା।
हमको तेरे बिना जीना तो ଖସୁଛି ନା ଗୋଡ଼ ଖସୁଛି ଏଠି ବର୍ତ୍ତମାନ, ଗୋଡ଼ ଖସୁଛି। ହାଡ଼େ କୁଆଡ଼େ ଏଇଠି ଗାଧଉନୁ। ଓହୋ, କି ମଜା! ଗୋଡ଼ ପୁରା ଅଲଗା ପ୍ରକାର ଖସୁଛି।
ପାଣି କୋଉଭଳିଆ ଆସୁଛି।
ଉପରକୁ ଟିକେ ଜଷ୍ଟ ବୁଲି ଆସିବା। हमको तेरे बिना
जीना तो सिखा।
ଜାଗାରେ ଫସିଗନି ମୁଁ, ଆଉ ହେପଟୁ ଯାଇପାରୁନି। ଦେଖିବା, ଦେଖିବା, ଦେଖିବା।
ସେଇଠି କେମିତି ଯିବ? ଯାଇ ହେବନି? ଯାଇ ହେବ, କିନ୍ତୁ ଖସରି ମରିବାର ଫାଇନାଲ। ବର୍ତ୍ତମାନ ମୁଁ ଯିବା ପାଇଁ ସେଇଠି ଯାଉଛି, କିନ୍ତୁ ଖସରି ମରିବା ଫାଇନାଲ। ଝରଣାରେ ଗାଧା ଗାଧି ସରିଗଲା। ଏବେ ଯିବା ନୀଳଗିରି ଯିବା। ଦେଖିବା, ଟାଇମ୍ ହେଲା ଯିବା ନା ନାହିଁ।
I love you.
ବର୍ତ୍ତମାନ ପଞ୍ଚଲିଙ୍ଗେଶ୍ୱର ବୁଲାବୁଲି ସରିଗଲା, ୟାପରେ ନୀଳଗିରି ଯିବା। ପଞ୍ଚଲିଙ୍ଗେଶ୍ୱରରେ କିଛି ଆମ ସହିତ ଘଟିଗଲା, ସେଥିପାଇଁ ସନ୍ତ ଭାଇ ମନା କଲେ କି ଯିବାନି, ପଳେଇ ଯିବା ଘରକୁ। ତାପରେ ତାଙ୍କ ମନ କ'ଣ ହେଲା କେଜାଣି, କହିଲେ ଆସିଛନ୍ତି ଯେତେବେଳେ ବୁଲିକି ଯିବା। ଆଉ ଏଠୁ 15 ମିନିଟ୍ର ରାସ୍ତା ପଞ୍ଚଲିଙ୍ଗେଶ୍ୱରରୁ ନୀଳଗିରି। ନୀଳଗିରିଟା ବୁଲିଦେବା, ଆପଣମାନଙ୍କୁ ବି ଦେଖେଇବା। ମୋ ରିକ୍ୱେଷ୍ଟ ଯେହେତୁ, ସେଥିପାଇଁ ସନ୍ତ ଭାଇ ଗଲେ। ଚାଲନ୍ତୁ ଯିବା ଆଉ ନୀଳଗିରି ବୁଲିଦେବା, ତାପରେ ହାତୀଫାତି ଦେଖିବା। ଦେଖିବା କ'ଣ ହେଉଛି। ମୁଁ ତ ଯାଇନାହିଁ କେବେ, ଫାର୍ଷ୍ଟ ଟାଇମ୍ ଏଇଟା। ଆଉ ଯାହା ବି ହେବ ଆପଣଙ୍କ ସହିତ ସେୟାର କରିବି। ଚାଲନ୍ତୁ ଆଉ ବ୍ଲଗରେ ଯୋଡ଼ି ହେଇକି ରୁହନ୍ତୁ। ସେଇ ଖୁସିର ଆଗ ହେଇକି ଦେଖ ବାପା କିନ୍ତୁ ପରି ପଥର ହେଇଗଲେ, ଆମେ ଆଗକୁ ପଳେଇ ଆସିଲୁ। ଏ ଗୋଟେ ପାହାଡ଼ଟା ମସ୍ତ ଦେଖାଯାଉଛି। ମନ୍ଦିର। ବର୍ତ୍ତମାନ ଆମେ ପହଞ୍ଚିଗଲୁ ନୀଳଗିରି। ବର୍ତ୍ତମାନ ଗାଡ଼ି ପାର୍କିଂ ହେଲା। ଗାଡ଼ିଟା ରଖିଲା ପରେ ଆମେ ଚାଲି ଚାଲି ଯିବା ବୁଲତେ। ନୂଆ ଟିକେଟ୍ କଟା ହେଲା। ଟିକେଟ୍ ଗୋଟା କେତେ ଟଙ୍କା?
10 ଟଙ୍କା। ଜୁତା ଫୁତା ସବୁ ରଖିବ ଗାଡ଼ି ଟିକେ ଆରାମସେ ଯିବ, ଭିତରେ ବୁଲାବୁଲି କରିତେ ସବୁ ରହିବ।
ଜୁତା ନେଇ ହେବନି ନା?
ହଁ, ଜୁତା ନେବ କ'ଣ? ମନ୍ଦିର ଯିବ ତ ଜୁତା ଆମର ରଖିବୁ, ସେଇଟା ତମେ ବୁଲାବୁଲି କରିବ।
ହଉ, ଠିକ୍ ଅଛି, ଠିକ୍ ଅଛି।
ସେଇଠି ରଖିଦେଉନା।
ବର୍ତ୍ତମାନ ଗାଡ଼ିଟା ଷ୍ଟାଣ୍ଡ ରଖିଦେବା। ଷ୍ଟାଣ୍ଡ ରଖିଦେଇକି ତାପରେ ଯିବା। ଏ ପିଲାଟି ଶୋଇଲାଣି, ଝରଣାରୁ ଖସି ପଡ଼ିଥିଲା, ସେଇ ଖୁସିରେ ଆସିକି ଏଠି ଶୋଇଲାଣି। ୟାର ଯୋଗୁରୁ ଆମ ନୀଳଗିରି ପ୍ଲାନିଂଟା ବର୍ବାଦ ହେଇଥିଲା। ଯାହା ହଉ, ସନ୍ତ ଭାଇ ଯୋଗୁରୁ ଦୟା ଦେଖିଲେ ବୋଲି ଭାବି। ନନା, ଏଟା କି ମନ୍ଦିର?
ଜଗନ୍ନାଥ ମନ୍ଦିର, ନୀଳଗିରି ଜଗନ୍ନାଥ ମନ୍ଦିର।
ଏଟା ନୀଳଗିରି ଜଗନ୍ନାଥ ମନ୍ଦିର। ଏଟା ରାଜାଙ୍କ ଦରବାର।
ହଁ, ସେଇଟା ଭିତରେ ଅଛି।
ଓ, ଏଟା ରାଜାଙ୍କ ଦରବାର ବୁଲତେ। ବର୍ତ୍ତମାନ ବସ୍ ତିନିଟା ବି ଆସିଥିଲା, ଗଲା ବର୍ତ୍ତମାନ। ଆଉ ଆମେ ବି ଯିବା, ବୁଲିବା, କିଛି ଦେଖେଇବା, କିଛି ଦେଖିବା ଏବଂ ଆପଣମାନଙ୍କୁ ଦେଖେଇବା। ଜଗନ୍ନାଥଙ୍କ ଦର୍ଶନ କରିବା ଆଉ ନୀଳଗିରି ଜଗନ୍ନାଥ ମନ୍ଦିର। ଜଗନ୍ନାଥ ଦର୍ଶନ କଲା ପରେ ପାହାଡ଼ ଫାହାଡ଼ ଆଡ଼େ ବୁଲି ଆସିବା। ଆଉ ପୁରା ପୁରୀ ଭଳିଆ ଅଛି। ଆଉ ଆନନ୍ଦ ବଜାର। ଏଟା ହେଲା କ୍ଷୀର ଭୋଗ। ମନ୍ଦିର ଦର୍ଶନ।
ଚତୁର୍ପାର୍ଶ୍ୱ ଦେଖିପାରୁ। ଚାଲ, ମନ୍ଦିର ଚାରିପାଖରେ ବୁଲିବା।
जादू तेरी नजर।
ଦେଖିପାରୁଥିବେ ହାତୀ ଦୁଇଟା ରହିଛି। ଲକ୍ଷ୍ମୀଙ୍କ ମନ୍ଦିର। ଏଇଟା ହେଲା ଲକ୍ଷ୍ମୀଙ୍କ ମନ୍ଦିର, ଆଉ ଏଟା ହେଲା ତାଙ୍କ ଚାରି ଚତୁର୍ପାର୍ଶ୍ୱ। ଦେଖିପାରୁଥିବେ, ବିଭିନ୍ନ ଚତୁର୍ପାର୍ଶ୍ୱ ଦେଖାଉଛି। ହଁ, ପୁରା ଅଲଗା ଟାଇପ୍ର ମସ୍ତ ଲାଗୁଛି। ଲକ୍ଷ୍ମୀ ମନ୍ଦିର ତ ବୁଲିଲେ, ଚାଲ ଯିବା। ଦେଖିପାରୁଥିବେ ଜଗନ୍ନାଥ ମନ୍ଦିରଟା। ବର୍ତ୍ତମାନ ଭୋଗ ଲାଗିଯାଇଛି, ସେଥିପାଇଁ ଦ୍ୱାର ବନ୍ଦ ଅଛି। ଆଉ ମା ଲକ୍ଷ୍ମୀଙ୍କ ଦର୍ଶନ କରିହେଲାନି। ବର୍ତ୍ତମାନ ବାହାରକୁ ଯିବା, ସ୍ନାନ ମଣ୍ଡପ ଦେଖିଦେଉଛି ଆପଣମାନଙ୍କୁ। ଏଇଟା ହେଲା ଜଗନ୍ନାଥଙ୍କ ସ୍ନାନ ମଣ୍ଡପ। ଏଇଠୁ ଭିଉଟା ଦେଖନ୍ତୁ। ଏଠି ଜଗନ୍ନାଥ ମନ୍ଦିର, ଓଟି ଲକ୍ଷ୍ମୀଙ୍କ ମନ୍ଦିର ପୁରା ପାଖାପାଖି ରହିଛି। ଜଗନ୍ନାଥଙ୍କ ମନ୍ଦିର, ଲକ୍ଷ୍ମୀଙ୍କ ମନ୍ଦିର। ଆଉ ଏଇଟା ହେଲା ଦ୍ୱାର, ମନ୍ଦିରର ଦ୍ୱାର ଆସିବା ପାଇଁ। ମନ୍ଦିର ତ ବୁଲାବୁଲି ସରିଲା, ଯିବା।
ଏ ନାରୀ ବି କଣ ହଉଛନ୍ତି କିଓ? ହଁ ହଁ, ଏ ନାରୀ ଜାତି କଣ ହଁ ହଁ ହଉଛ?
Under entry. ଜାଗାଟା ପୁରା ମସ୍ତ ହେଇଛି, ଜାଗା ବହୁତ ସୁନ୍ଦର ହେଇଛି। ଆଗକୁ ଯା। ରାଜମହଲ ନା ରାଜାଙ୍କ ଭବନ ନା ଏଟା? ଏଟା ରାଜାଙ୍କ ଭବନ। ଲେଖା ହେଇଛି ଏଠି ସାଇଲେନ୍ସ ପ୍ଲିଜ୍, ନୀରବତା ରକ୍ଷା କରିବେ। ଏଟା ରହିବା ଦରକାର ସମସ୍ତଙ୍କର। ଏଇଟା ହେଲା ପବିତ୍ର ଗୁପ୍ତ ବାମ୍ଫି, ଯୋଉଟାକି ଭିତରେ ଟିକେଟର ମୂଲ୍ୟ 5 ଟଙ୍କା ଲେଖା ହେଇଛି ଏଠି। ଦେଖିବା କ'ଣ ହଉଛି। ଏଠି ବନ୍ଦ ଅଛି। ଆସିଥିଲି ବହୁତ କଷ୍ଟରେ ଦେଖିବା ପାଇଁ, ଦେଖିଲା ବେଳକୁ ବନ୍ଦ ଅଛି। ଏଠି ରାଣୀଙ୍କ ଗୁମ୍ଫା ଏଟା, ଯୋଉ ବାମ୍ଫି ଗାଧନ୍ତି ସେଇଟା। ସବୁ ରାଣୀଙ୍କର। ଟୋଟାଲ ଏରିଆଟା ମସ୍ତ ଲାଗୁଛି। ବର୍ତ୍ତମାନ ପାହାଡ଼ ଉପରେ ଯାଇଥାନ୍ତୁ, ସଞ୍ଜ ହେଇଗଲାଣି, ବର୍ତ୍ତମାନ ଘରକୁ ଯିବାକୁ ପଡ଼ିବ। ସେଥିପାଇଁ ଆଉ ପାହାଡ଼ ଉପରକୁ ଗଲେ ବି ମନ୍ଦିର 3 କିଲୋମିଟର 4 କିଲୋମିଟର ହେବ, ଆଉ ପାଖରେ ସମୟ ନାହିଁ, ସେଥିପାଇଁ ଆମେ ଘରକୁ ଯିବା। ସମୟ ବି ବହୁତ ହେଇଗଲାଣି, ସମୟର ସର୍ଟେଜ ଯୋଗୁରୁ କିଛି ଦେଖେଇ ପାଇଲୁନୁ। ତଥାପି ଯେତିକି କଭର କଲୁ ସେତିକି ବହୁତ ଆମ ପାଇଁ। ବର୍ତ୍ତମାନ ବୁଲାବୁଲି ସରିଗଲା, ଆପଣମାନଙ୍କୁ ଟୋଟାଲ ଭ୍ୟୁ ଦେଖେଇଦେଲୁ। ଆଉ ଯଦି ବ୍ଲଗରେ କିଛି ତ୍ରୁଟି ରହିଯାଇଥିବ, ତାହେଲେ କମେଣ୍ଟ ମାଧ୍ୟମରେ କହିବେ। ଯଦି ଆପଣଙ୍କୁ ବ୍ଲଗଟି ଟିକେ ଭଲ ଲାଗେ, ତାହେଲେ ଭାଇ କ'ଣ କରିବା?
ଲାଇକ୍ ଆଉ ସବସ୍କ୍ରାଇବ୍।
ଭାଇ କହିଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିଦେବେ।